ଯୋଉ ମିଟିଂ ହେଇଥିଲା ଜାଗର ଯାତ୍ରା ବେଳେ, ଗାଁ ଲୋକ ସମସ୍ତେ ଯାଇ ମନ୍ଦିର ପାଖରେ ସମସ୍ତେ ଯାଇକି ଏକଜୁଟ ହବା।
ସତରେ କଣ ଯେ?
ମୁଁ ଗୋଟେ କାମ କରୁଛି, ମୋହନ ପରେ ଯାଇ ମୁଁ ମନ୍ଦିର ପାଖରେ ପହଞ୍ଚୁଛି। ତମେ କବାଟ ଭିତର ପଟୁ ବନ୍ଦ କରିଦବ।
ଠିକ ଅଛି।
ହେଲା?
ହଁ।
ଆସୁଛି।
ହଁ।
ଭାଉଜ, ଭାଉଜ, କବାଟ ଖୋଲ ଭାଉଜ, କବାଟ ଖୋଲ ଭାଉଜ। ଆରେ କବାଟ ଖୋଲ ଭାଉଜ, କବାଟ ଖୋଲ।
ଯାଉଛି, ଯାଉଛି। ଆରେ ମାଧିଆ, ତମେ କଣ ହେଇଛି?
ଭାଉଜ, ରାଜା ବେହେରା ମନ୍ଦିର ଯାଉ ଯାଉ ହଠାତ୍ ଆମ ଘର ସାମ୍ନାରେ ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ ଭାଉଜ। ଆଉ ମୁଁ ଯେତେ ଚେଷ୍ଟା କଲି ତାଙ୍କୁ ଚେତା ଫେରୁନି ଭାଉଜ। ହଁ ଭାଉଜ।
ନାଇଁ, ତମେ ମିଛ କହୁଛ।
ନା ଭାଉଜ।
ସେ ତ ସଙ୍ଗେ ସଙ୍ଗେ ଘରୁ ବାହାରି ଗଲେ।
ହଁ, ଏଇ ସଙ୍ଗେ ସଙ୍ଗେ ମୁଁ ତାଙ୍କ ଘରେ ଶୁଆଇ ଦେଇଛି ଭାଉଜ। ତମେ ଜଲ୍ଦି ଆସ ଭାଉଜ। ହଁ ଭାଉଜ, ଶୀଘ୍ର ଆସ ଭାଉଜ।
ହଉ, ଠିକ ଅଛି।
ହଁ ଭାଉଜ।
ଜଳିଲା ଜାଗର ଯାତ୍ରାର ମହାଦୀପଟା ହୁତୁ ହୁତୁ ହେଇ ଜଳିଲା।
ଆଉ ସିଏ ରାଜା ବେହେରାଟା
ମନ୍ଦିର ଯାଇ ମହାଦୀପ ଦେଖୁଛି। ଆବେ, କିଛି କରିବାକୁ ହବ। ୟେସ୍। ଅବେ, ସେ ରାଜା ବେହେରା କଥା କଣ ଭାବିଲୁ? ରାଜା ବେହେରାଟା ମନ୍ଦିର ଯାଇ ମହାଦୀପ ଦେଖୁଛି। ଏପଟେ ଆମ ମାଧିଆଟା ଖେଳ ପୁରା ଜମେଇ ଆଉ ତାପରେ ଖାଲି ଛକା ଚୌକା, ଶେଷରେ ଖେଳ ପୁରା ଆଉଟ।
ଜମେଇ ଦେଇଯିବେ। ରାଜା ଭାଇ, ଏ ରାଜା ଭାଇ, ଆରେ ଭାଉଜ ପରା ଆସୁଛନ୍ତି। ରାଜା ଭାଇ।
ଆରେ ତମେ କୁଆଡେ ଗଲ? ମୁଁ ପରା ତମ ପାଖକୁ ଆସିଛି। ଆଉ କୋଉଠି ଅଛ କିଛି କହୁନ କାହିଁକି?
ଏ ରାଜା ଭାଇ।
କୁହ। ଆରେ ତମେ କୋଉଠି ଅଛ? ଆରେ ମାଧିଆ, ତମେ ଏଠି ଏମିତି ନୀରବ ହୋଇ ଛିଡା ହେଇଛ, କବାଟଟା ବନ୍ଦ କରିଦେଲ, କଣ ହେଇଛି ମାଧିଆ? ଆରେ କବାଟ ଖୋଲ କହୁଛି, ଖୋଲ କବାଟ।
ଆରେ ଚୁପ୍! ଆରେ ବେଶୀ ହାଲା କରିବୁ ତ ପାଟି ଦି ଗଡ଼ କରିଦେବି।
ଛି ଛି ଛି, ତମକୁ ମୁଁ ଦିଅର ଭଳି ଏତେ ଭଲ ପାଏ, ହେଲେ ତମେ ତମ ବ୍ୟବହାର ଏତେ କଦର୍ଯ୍ୟ। ଭଲରେ କହୁଛି, କବାଟଟା ଖୋଲିଦିଅ, ମୁଁ ବାହାରକୁ ଚାଲିଯିବି। କବାଟ ଖୋଲ କହୁଛି।
ଆଲୋ, ମୁଁ କଣ ଯିବା ପାଇଁ ମନା କଲି? ଆରେ ତୋର ଏ ଯୋଉ କୋପ ଗର୍ଜନଟା ଟିକେ ବନ୍ଦ କର, ବୁଝିଲ ଭାଉଜ?
ମାଧିଆ!
ସେଦିନ ପଞ୍ଚବଟୀ ଲକ୍ଷ୍ମଣ ସିନା ଦିଅର ସାଜି ବା ଦିଅର ହୋଇ ବାଡ଼ ସାଜି ଫସଲ ଦେଇଥିଲେ, ହେଲେ ଏ ଯୁଗରେ ଦିଅର ଆଜି ବାଡ଼ ସାଜି ଫସଲ ଖାଇଗଲା ଫସଲ।
ଭଲରେ କହୁଛି, କବାଟଟା ଖୋଲିଦିଅ।
ଆଉ ତା ଛଡା ଭାଇ ଚଲାଉଥିବା ଏତେ ବଢିଆର ଗାଡି, ଯେତେବେଳେ ଦିଅର ହାତରେ ଷ୍ଟିୟରିଂଟା ପଡିଛି, ସେ ଖାଲି ଟ୍ରାଏଲ କରିଗଲ ଟ୍ରାଏଲ। ଆରେ କେମିତିକା ତାର ଗିୟରଟା ପଡୁଛି, ଆଉ କେମିତିକା ଏସିଲେଟରଟା ରେସ୍ ହଉଛି, ଆଉ ଷ୍ଟିୟରିଂଟା କେମିତିକା କଟୁଛି।
ମାଧିଆ! ନନସେନ୍ସ, କବାଟ ଖୋଲ କହୁଛି। ମାଧିଆ!
ଆରେ ହଁ, ଆରେ ହଁ ପରା।
ନାଇଁ।
ଆରେ ଟ୍ରାଏଲ କରିଗଲ, ଆରେ ଗାଡିଟା କେମିତି ଚାଲୁଛି। ଆରେ ହଁ, ଆରେ ହଁ, ଆରେ ଆସିଲୁ, ଆରେ ହଁ।
ବାଧିଆ, ଏଇ ତୁ ଏତେ ବଡ଼ ବେଇମାନ, ଏତେ ବଡ଼ ବେଇମାନ ତୁ! ଏବେ ମୋରି ଶେଷରେ ମୋ ସାଙ୍ଗେ ତୁ ବେଇମାନି କରୁଛୁ। ଏବେ ମୋ ସ୍ତ୍ରୀର ଇଜ୍ଜତ ନେବାକୁ ତୁ ଚେଷ୍ଟା କରୁଛୁ। ଆବେ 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 ରେ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀର ଇଜ୍ଜତ ରେ। ରେ କହୁଛି, ଆବେ ରେ କହୁଛି, ମୋ ଆଖି ସାମ୍ନାରେ ଇଜ୍ଜତ ରେ।
ଏ ରାଜା ଭାଇ, ମରିଯିବ ରାଜା ଭାଇ, ସେ ମରିଯିବ।
ମରିଯାଉ ସେ, ମରିଯାଉ ସେ।
ଏ ବାଧିଆ, ଶେଷରେ ତୁ ଏଇ ଗଧିଆ କାମ କଲୁ? ଛି ଛି ଛି!
ଆବେ ପଚାର, ପଚାର ରେ, କାହାକୁ ପଚାରି ସେ ଆସିଥିଲା? କାହାକୁ ପଚାରି ସେ ଏରୁଣ୍ଡ ଏଇଠିକି ଆସିଥିଲା? ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ବିଟପି, ଏଇଟା ଗୋଟେ କଳଙ୍କିନୀ। ଏଇ, ଆଜି ତ ତଣ୍ଟି ଚିପି ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଏ ରାଜା ଭାଇ, ଆରେ ଛାଡ଼ ତାକୁ, ଛାଡ଼ ତାକୁ କହୁଛି। ଆରେ କଣ ହେଇଛି କଥାଟା ମୁଁ ବୁଝୁଛି।
କଣ ବୁଝିବୁ? କଣ ବୁଝିବି ତୁ? ପଚାର, ଆରେ ପଚାର ତାକୁ, କଣ ପାଇଁ ସେ ମୋ ଘରରେ ଏରୁଣ୍ଡ ନେଇ ଆସିଥିଲା? କଣ ପାଇଁ? ମୁଁ କହୁଛି, ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ବିଟପି, ଏଇଟା ଗୋଟେ କଳଙ୍କିନୀ।
ଏ ରାଜା ଭାଇ, ବନ୍ଦ କର, ବନ୍ଦ କର ସେସବୁ।
ମାର ତମେ ମତେ। ଏ ବୁଢା ମୁହଁଟା ସବୁ କିଛି ଭୁଲି ଯାଇଛି। ମାର, ମାରି ମାରି ତମେ ମତେ ଶେଷ କରିଦିଅ। ଏମିତି କଳଙ୍କିନୀର ଆଖ୍ୟା ନେଇ ବଞ୍ଚିବା